ଏବେ ଆଜି ବିକାଶ ରଥ ଇନାଗୁରେସନ୍ ହେଇଛି ଗଦାଶିଳା ପଞ୍ଚାୟତରେ।
12 ତାରିଖ ଦିନ ଲୋକପ୍ରିୟ ମୋହନ ସରକାରକୁ 12 ମାସ ପୁରିଲା ଏବଂ ଗତ 12 ମାସ ବା ଏକ ବର୍ଷ ଭିତରେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଦେଖାଦେଇଛି, ସେଥିପାଇଁ ଲୋକମାନେ ତାଙ୍କ ତରଫରୁ ଏ ପ୍ରକାରର ବିପୁଳ ଉତ୍ସାହର ସହିତ ଉତ୍ସବ ପାଳନ କରୁଛନ୍ତି। ଆଉ ଆଜି ବିକାଶ ବାହନ ମଧ୍ୟ ଏ ଗଦାଶିଳା ପଞ୍ଚାୟତକୁ ଆସିଛି ଆଉ ସବୁ ପଞ୍ଚାୟତକୁ ଯାଉଛି। ୟାର ସମାରୋପ କାର୍ଯ୍ୟକ୍ରମ, ଲାଷ୍ଟ କାର୍ଯ୍ୟକ୍ରମ ହେବ 20 ତାରିଖ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଦିନ ଭୁବନେଶ୍ୱରରେ ପହଞ୍ଚିବେ। ଏଇ ବିକାଶ ବାହନ ଦ୍ୱାରା ସରକାରଙ୍କର ଅନେକ ଯୋଜନା ବିଷୟରେ ଲୋକଙ୍କୁ ସୂଚିତ କରାଯାଉଛି, ଅବହିତ କରାଯାଉଛି। ସେଥିପାଇଁ ପ୍ରଚାରପତ୍ର ମଧ୍ୟ ବଣ୍ଟନ ହେଉଛି ଏବଂ ସରକାରଙ୍କର ସ୍ଥିରତା, ସରକାର ସ୍ଥିର କରିଛନ୍ତି ଯେ ଅନ୍ the spot ଲୋକଙ୍କୁ, ହିତାଧିକାରୀମାନଙ୍କୁ କିଛି କିଛି ଲାଭ ବି ସିଧାସଳଖ ଦେବେ ବୋଲି। ତେବେ ଯେଉଁ ମର୍ମନ୍ତୁଦ ଯନ୍ତ୍ରଣାଦାୟକ ବିମାନ ଦୁର୍ଘଟଣା ହେଲା, 274 ଲୋକ ଯେଉଁଥିରେ ସ୍ୱର୍ଗତ ହେଇଗଲେ, ସେଇ କାରଣରୁ ଇଏ ଟିକେ ଧୀମା ହେଇଗଲା। ତେବେ ଯାଉନା କାହିଁକି, ଲୋକମାନେ ପ୍ରଚାର ପ୍ରସାର ଯେତେ ଅଧିକା ହେଉ ବା ନ ହେଉ, ଏଇ ବାହନ ଯେଉଁ ଗାଁକୁ ଯାଉଛି ସେଠି ଯଦି ଅନ୍ the spot ଗରିବ ଲୋକଙ୍କର, ହିତାଧିକାରୀମାନଙ୍କର କୌଣସି ନା କୌଣସି ଗୋଟିଏ କାମ ଯଦି ହେଇଯାଉଛି, ସେଇଟା ମୁଖ୍ୟ ଲକ୍ଷ୍ୟ। ଆଉ ମୁଁ ଆଶା କରୁଛି ସେ ଦିଗରେ ମୋହନ ସରକାର ଆହୁରି ସଫଳତା ପାଇବେ।
ସାର୍, ଆଜି
ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଯେଉଁ ଉତ୍ସବ ଚାଲିଛି ବର୍ତ୍ତମାନ ଆମର ଜୁନ୍ 12 ତାରିଖରୁ, ସେଇ ଆନୁକୂଲ୍ୟରେ ଜୁନ୍ 12ରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ଆମର ବିକାଶ ବାହନ ଯାତ୍ରା ଅନୁଷ୍ଠିତ ହେଉଛି। ସେଥିରେ ସରକାରଙ୍କର ବିଭିନ୍ନ ବିଭାଗର କ'ଣ କ'ଣ ଉପଲବ୍ଧି ହେଇଛି, ସେଗୁଡ଼ିକ ଆମେ LED ମାଧ୍ୟମରେ ପ୍ରଦର୍ଶିତ କରୁଛୁ। ତା ସହିତ ଆମର ବିଭିନ୍ନ ଷ୍ଟଲ୍ ମଧ୍ୟ ସବୁ ଲାଗିଛି। ବ୍ଲକ ସ୍ତରୀୟ ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସେମାନଙ୍କର ସବୁ ଷ୍ଟଲ୍ ମଧ୍ୟ ଆମେ ଲଗେଇଛୁ। ଆମର ଆଧାର ସେଣ୍ଟର ଲାଗିଛି, ଆମର ଜନସେବା କେନ୍ଦ୍ର ମଧ୍ୟ ଲାଗିଛି। ଆମର ଅଫିସ ଅଧିକାରୀମାନେ ଏଠି ରହୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ଯୋଜନା ବିଷୟରେ ସେମାନଙ୍କୁ ବୁଝାଉଛନ୍ତି ଏବଂ ଭିନ୍ନ ଭିନ୍ନ ଯୋଜନାରେ ଯେଉଁମାନେ ଉପକୃତ ହେଇଛନ୍ତି, ଯେମିତି ମନରେଗା ଜବ୍ କାର୍ଡ଼ ହେଉ କି ନୂତନ ଭତ୍ତା ହେଉ କିମ୍ବା ନୂତନ ଗୃହ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା କାହାର କାର୍ଯ୍ୟାଦେଶ ତାକୁ ମଧ୍ୟ ଦିଆଯାଉଛି। ଏଇଭଳି ଯେତେ ପ୍ରକାର ଆମର ସ୍କିମ୍ ଅଛି, ସେଗୁଡ଼ିକ ମଧ୍ୟ ଆମେ ଏଠି ଅତିଥିମାନଙ୍କ ଦ୍ୱାରା ତାକୁ ପ୍ରଦାନ କରୁଛୁ। ଲୋକମାନଙ୍କୁ ସେ ସ୍କିମ୍ ବିଷୟରେ ବୁଝାଉଛୁ। ଯେମିତି ଏବେ ନୂତନ ଭାବରେ ଆପଣଙ୍କ ବୟୋବନ୍ଦନ ଯୋଜନା ଗୋଟେ ଆସିଛି ମେଡ଼ିକାଲ ତରଫରୁ, ଯେଉଁଟା 70 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ, ସେମାନଙ୍କ ରେଜିଷ୍ଟ୍ରେସନ ମଧ୍ୟ ଏଠି କରାଯାଉଛି। ଜନସେବା କେନ୍ଦ୍ରମାନେ ଏଠି ଅଛନ୍ତି, ତାଙ୍କ ଦ୍ୱାରା ସିଧାସଳଖ ରେଜିଷ୍ଟ୍ରେସନ ମଧ୍ୟ ଆମେ କରାଉଛୁ। ଏବଂ ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣ ଜାଣିଛନ୍ତି, ଗୋଟେ ରାଜ୍ୟ ସରକାରଙ୍କ ଗୋଟେ ସ୍କିମ୍, ଯେଉଁଥିରେ ଆମେ ଯେଉଁମାନେ ଅତି ଅବହେଳିତ ଲୋକ, ଯେଉଁମାନେ ୱିଡୋ ଅଛନ୍ତି, ମାଇନର ଚିଲଡ୍ରେନ୍ କିମ୍ବା ହାତୀ କି ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ଆକ୍ରମଣ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି କିମ୍ବା ବିଭିନ୍ନ ଦୁରାରୋଗ୍ୟ ବ୍ୟାଧିରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାରେ ନୂତନ ଭାବରେ ଗୃହ ଯୋଗାଇ ଦେଉଛନ୍ତି। ସେଭଳି ଆମେ ଯେଉଁମାନେ ହିତାଧିକାରୀମାନେ ଚୟନ ହୋଇଛନ୍ତି, ତାଙ୍କୁ ମଧ୍ୟ ଆମେ ଏଠି କାର୍ଯ୍ୟାଦେଶ ଦେଉଛୁ ଏବଂ ଅନ୍ୟାନ୍ୟ ଜନହିତକାରୀ କାର୍ଯ୍ୟ ଯେଉଁଗୁଡ଼ିକ ଆଗରୁ ଚାଲି ଆସିଥିଲା, ସେଗୁଡ଼ିକ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରୁଛୁ। ନୂଆ ନୂଆ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସରକାରଙ୍କର ଉଦ୍ଦେଶ୍ୟ ଯେ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ହିଁ ପହଞ୍ଚୁ, ଲୋକ ସବୁ ଯୋଜନା ଜାଣନ୍ତୁ ଏବଂ ତା'ର ଲାଭ ଉଠାନ୍ତୁ, ଜୀବନ ଧାରଣର ମାନ ଉନ୍ନତି କରନ୍ତୁ। ବିକଶିତ ଓଡ଼ିଶା, ବିକଶିତ ଆମର ଯେଉଁ ଅଛି 2036 ମସିହା ଲକ୍ଷ୍ୟ, ସେଇଟା ସାକାର ହେଉ, ପୂରଣ ହେଉ।
ସମସ୍ୟା ଦୂର କରିବା ପାଇଁ।
ଦେଖନ୍ତୁ, ୟା ପୂର୍ବ ସରକାରରେ ବି ସେମିତି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଥିଲା, ସଚେତନତା ଶିବିର ଥିଲା। ମୋ କହିବା କଥା, ଲୋକମାନେ ଯେଉଁ ସମସ୍ୟା ନେଇକି ଆସୁଛନ୍ତି ତାକୁ କେମିତି ଜଲ୍ଦି ସମାଧାନ କଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି ତାହା ସକ୍ସେସ୍ ହେବ।